Jay Jagannath, welcome to Civil Service Solutions. ଆମେ ଲାଷ୍ଟ କ୍ଲାସ୍ରେ ପଢ଼ି ଦେଇଥିଲେ 73rd amendment act ଅନୁସାରେ ପଞ୍ଚାୟତି ରାଜର ଲ ଗୁଡ଼ାକ କେମିତି ପଞ୍ଚାୟତି ରାଜର ଡିଫରେଣ୍ଟ ଲେବୁଲ୍ ଅଫ୍ ଇନଷ୍ଟିଟ୍ୟୁସନ୍ରେ ଆପ୍ଲିକେବୁଲ୍ ହେଇପାରିବ, ସାଧାରଣ ରାଜ୍ୟମାନଙ୍କରେ, ୟୁନିୟନ୍ ଟେରିଟୋରି ମାନଙ୍କରେ କେମିତି ଆପ୍ଲାଏ କରିହେବ, ୟୁନିୟନ୍ ଟେରିଟୋରିରେ କେମିତି ପ୍ରେସିଡେଣ୍ଟମାନଙ୍କର ସରି ପ୍ରେସିଡେଣ୍ଟଙ୍କର ଅପର ହ୍ୟାଣ୍ଡ ରହିବ ଏବଂ ବାକି ଯେତକ ସବୁ ତାର ସିଗ୍ନିଫିକାନ୍ସ ଥିଲା, ଯେମିତିକି ତାର ରିଜର୍ଭେସନ୍ ବାଲା ହେଉ, ତାର ଇଲେକ୍ସନ୍ ହେଉ, ସବୁ ଜିନିଷ ବିଷୟରେ ଆମେ ଡିଟେଲ୍ସ ପଢ଼ିଥିଲେ। କିନ୍ତୁ ଲାଷ୍ଟକୁ ପଢ଼ିଥିଲେ କିଛିଟା ଏକ୍ଜାମ୍ପଟେଡ଼ ଏରିଆ ଅଛି। ସେଇ ଯେଉଁ ଏକ୍ଜାମ୍ପଟେଡ଼ ଏରିଆ ଗୁଡ଼ାକ ଯଦି ଆମ ସମ୍ବିଧାନରେ ଦେଖିବା, ତାହେଲେ ସେଟା କେଉଁଠି ଲେଖା ହେଇଛି ନା ସମ୍ବିଧାନରେ ଫିଫ୍ଥ ସ୍କେଡ୍ୟୁଲ୍ ଆଉ ସିକ୍ସ ସ୍କେଡ୍ୟୁଲ୍, ଏଇ ଦୁଇଟାରେ ଆମର ଏକ୍ଜାମ୍ପଟେଡ଼ ଏରିଆ ଗୁଡ଼ାକ, ଯେଉଁଗୁଡ଼ାକ ପଞ୍ଚାୟତରାଜ, ସେଠି ପଞ୍ଚାୟତରାଜର ଲସ୍ କାନୁନ ବା ଆଇନ କାନୁନ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ, ସେଗୁଡ଼ାକ ଫିଫ୍ଥ ସ୍କେଡ୍ୟୁଲ୍ ଆଉ ସିକ୍ସ ସ୍କେଡ୍ୟୁଲ୍ରେ ହିଁ ଲେଖା ହେଇଛି। ଫିଫ୍ଥ ସ୍କେଡ୍ୟୁଲ୍ରେ 10ଟା ରାଜ୍ୟ ଅଛି। ଏଇ 10ଟା ରାଜ୍ୟ ଯେଉଁଟାକି ଏଠି ମ୍ୟାପ୍ରେ ଦେଖେଇଛି, କିନ୍ତୁ ଏଠି ନଅଟା ଏଇଥିପାଇଁ ଅଛି ଯେ ତେଲେଙ୍ଗାନାଟା ସେତେବେଳେ ତିଆରି ହେଇନଥିଲା, ମାନେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶର ବିଭାଜନ ହେଇନଥିଲା। ତେଣୁ ଏଇ 10ଟା ରାଜ୍ୟରେ ହିଁ ଫିଫ୍ଥ ସ୍କେଡ୍ୟୁଲ୍ ବାଲା ଆଇନ କାନୁନ ଆସିବ, ଯେଉଁଟା ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ବାଲା ଯେଉଁ ଲ, ସେଟା ମୁଁ ଲାଷ୍ଟକୁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଅଛି ସିକ୍ସ ସ୍କେଡ୍ୟୁଲ୍, ସେଥିରେ କେବଳ ଚାରୋଟି ରାଜ୍ୟ ଅଛି, ସେଟାକୁ ବି ଆପଣଙ୍କୁ ମୁଁ କହିବି। ତ ସିମ୍ପଲ୍ କଥା ହେଲା, ଏଇ ଯେଉଁ ଏକ୍ଜାମ୍ପଟେଡ଼ ଏରିଆ, ମାନେ ସେଠି ମୁଁ ଲେଖିଦେଇଥିଲି କିଛିଟା ଏକ୍ଜାମ୍ପଟେଡ଼ ଏରିଆ ଅଛି, କିନ୍ତୁ ସେ ଏକ୍ଜାମ୍ପଟେଡ଼ ଏରିଆ ଗୁଡ଼ାକ କିଛିଟା ଅନୁସାରେ ଡିଭାଇଡ଼ ହେଇକି ଅଛି, ଯେମିତି ଫିଫ୍ଥ ସ୍କେଡ୍ୟୁଲ୍, ସିକ୍ସ ସ୍କେଡ୍ୟୁଲ୍। ତେଣୁ ଏବେ ଆମେ ଟିକେ ଫିଫ୍ଥ ସ୍କେଡ୍ୟୁଲ୍ଟାକୁ ଦେଖିବା, କାହିଁକିନା ଫିଫ୍ଥ ସ୍କେଡ୍ୟୁଲ୍ରେ ହିଁ ଆମର ଏଇ ପେସା ଆକ୍ଟ ଲାଗୁ ହେଇପାରିବ। ସିକ୍ସ ସ୍କେଡ୍ୟୁଲ୍ରେ ପେସା ଆକ୍ଟ ବି ଲାଗୁ ହେଇପାରିବନି, ସେ ତାକୁ ଆହୁରି ଏକ୍ସକ୍ଲୁସିଭ୍ ପାୱାର ଦିଆଯାଉଛି। ତ ସିକ୍ସ ସ୍କେଡ୍ୟୁଲ୍ କଥା ଚିନ୍ତା କରିବାନି, ଏବେ ଫିଫ୍ଥ ସ୍କେଡ୍ୟୁଲ୍ କଥା ଚିନ୍ତା କରିବା, କାହିଁକିନା ଆମେ ଆଜି ପେସା ଆକ୍ଟ ବିଷୟରେ ପଢ଼ିବା। PESA Act and fifth schedule. Fifth ସ୍କେଡ୍ୟୁଲ୍ର ଯେଉଁ 10ଟା ଯାକ ରାଜ୍ୟ ଅଛି, ତା ଦେହରେ ଡିଫରେଣ୍ଟ ଏରିଆରେ ଯେଉଁ ସିଡ୍ୟୁଲ୍ ଏରିଆ ବୋଲି ନୋଟିଫାଏଡ଼୍ ହେଇଛି ବାଇ ପ୍ରେସିଡେଣ୍ଟ, ସେଇ ଏରିଆରେ କେମିତି ପେସା ଆକ୍ଟ ଲାଗୁ ହେଉଛି ଆଉ ତାଙ୍କୁ କେମିତି ଜେନେରାଲାଇଜ୍ ପଞ୍ଚାୟତିରାଜ ସିଷ୍ଟମ୍ ଠାରୁ ଏକ୍ସଟ୍ରା କିଛି ଫାଇଦା ଦିଆହେଉଛି, ତ ସେ ବିଷୟରେ ଆମେ ଦେଖିବା। ତ ପ୍ରଥମ କଥା ଫିଫ୍ଥ ସ୍କେଡ୍ୟୁଲ୍ ଦେଖିଦେବା ଆଗ। ଫିଫ୍ଥ ସ୍କେଡ୍ୟୁଲ୍କୁ କେମିତି, ମାନେ ଫିଫ୍ଥ ସ୍କେଡ୍ୟୁଲ୍ ଗୁଡ଼ାକ ଅଣ୍ଡରରେ କେଉଁ ଏରିଆ ଆସିବ, ତାକୁ ପ୍ରେସିଡେଣ୍ଟ ନୋଟିଫାଏ କରିବେ ଯେ, କିନ୍ତୁ କିଛି ଗୋଟେ କମିଟି ଦରକାର। ତ ସେଥିପାଇଁ 1961ରେ ଧେବର କମିଶନ ବସିଥିଲା। ଆଉ ଗୋଟେ ବି କମିଶନ ଅଛି, ସେଇଟା ଏବେ ଆପଣଙ୍କର ମନେ ରଖିବା ଦରକାର ନାହିଁ, କହିବି ଯଦି କେବେ ଦରକାର ପଡ଼ିବ ଅଲଗା କେଉଁ ଭିଡ଼ିଓରେ, ଆଜି ବି ନାହିଁ। ତ ଧେବର କମିଶନ ବସିଥିଲା, ତ ସିଏ ସିଡ୍ୟୁଲ୍ ଏରିଆ ପାଇଁ କିଛିଟା କ୍ରାଇଟେରିଆ ଦେଖିଛି, ଯେମିତିକି 50%ରୁ ଅଧିକ ପପୁଲେସନ୍ ଟ୍ରାଇବାଲ୍ ପପୁଲେସନ୍ ହେଇଥିବେ, ଗୋଟେ ରିଜନେବୁଲ୍ ସାଇଜ୍ ହେଇଥିବ ଆଉ କମ୍ପାକ୍ଟ ଏରିଆ ହେଇଥିବ। ଏମିତି ନାହିଁ ଯେ ପୁରା ଗାଡ଼ି ପାଞ୍ଚଟା ଡିଷ୍ଟ୍ରିକ୍ଟ ମିଶିକି ଅଛି, ତାକୁ କନସିଡର କରାଯିବ ସିଡ୍ୟୁଲ୍ ଏରିଆ। ନା, ଗୋଟେ ଛୋଟ ହେଇଥିବ, କମ୍ପାକ୍ଟ ହେଇଥିବ, ରିଜନେବୁଲ୍ ସାଇଜ୍ ହେଇଥିବ। ସେକେଣ୍ଡ, ଅଣ୍ଡର ଡେଭଲପ୍ ହେଇଥିବ ଏବଂ ତାର ଯେଉଁ ନେବର ଅଛି, ସେ ନେବରହୁଡ଼ରେ ଯେଉଁ ସବୁ ଅଲଗା ଏରିଆ ଅଛି, ସେ ଏରିଆ ମାନଙ୍କ ଠାରୁ ସେ କମ୍ପାରିଟିଭଲି ଇକୋନୋମିକାଲି ଡିସ୍ପାରିଟିରେ ଥିବ। ତା ମାନେ ଯଦି ସେ ଏରିଆ ଗୁଡ଼ାକରେ ଯେଉଁ ଇକୋନୋମିକାଲ ଆକ୍ଟିଭିଟି ହେଉଛି ବା ତାଙ୍କର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଯାହା, ତାକୁ ଯଦି କମ୍ପେୟାର କରାଯିବ ତାଙ୍କ ନେବରହୁଡ଼ ଏରିଆ ଗୁଡ଼ାକରେ, ତାହେଲେ ସେ ତାଙ୍କଠାରୁ ବ୍ୟାକୱାର୍ଡ଼ନେସ୍ରେ ଥିବେ। ତେଣୁ ସେ ଏରିଆକୁ ଏଇ ଚାରିଟା କ୍ରାଇଟେରିଆ ଯଦି ଫୁଲଫିଲ୍ ହେଇଯିବ, ତ ଧେବର କମିଶନ ଅନୁସାରେ ଯେଉଁଟାକି ଆକ୍ସେପ୍ଟେବୁଲ୍ ହେଇଯାଇଛି Indian Government of India ଦ୍ୱାରା, ସେଇ ଏରିଆ ଗୁଡ଼ାକୁ ପ୍ରେସିଡେଣ୍ଟ ନୋଟିଫାଏ କରିବେ। କ'ଣ? ଫିଫ୍ଥ ସେଡ୍ୟୁଲ୍ ଏରିଆ ଗୁଡ଼ାକ, ଫିଫ୍ଥ ସେଡ୍ୟୁଲ୍ ନୁହଁ ତ ସେଡ୍ୟୁଲ୍ ଏରିଆ ଗୁଡ଼ାକ ନୋଟିଫାଏ କରିବେ। ସେଇ ସେଡ୍ୟୁଲ୍ ଏରିଆ ଗୁଡ଼ାକରେ ଫିଫ୍ଥ ସେଡ୍ୟୁଲ୍ରେ କ'ଣ କ'ଣ ଆସୁଛି? ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମକୁ ଛାଡ଼ିଦେଲେ ବାକି ଯେଉଁ ରାଜ୍ୟ ଗୁଡ଼ାକର ସବୁ ଯେଉଁ ଏରିଆକୁ ସ୍କେଡ୍ୟୁଲ୍ ଏରିଆ ବୋଲି ନୋଟିଫାଏ କରିଛନ୍ତି ପ୍ରେସିଡେଣ୍ଟ, ତାକୁ ସେ ଫିଫ୍ଥ ସ୍କେଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରଖାହେଇଛି। ବାକି ସିକ୍ସ ସ୍କେଡ୍ୟୁଲ୍ରେ ସେଇ ପ୍ରେସିଡେଣ୍ଟ ନୋଟିଫାଏ କରିଥିବେ, କିନ୍ତୁ ଏଇ ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ଯେଉଁଟାକୁ ATM ସ୍କୋୟାରରେ ଆମେ କହିକି ମନେ ରଖନ୍ତି, ତ ସେଇ ଚାରିଟା ରାଜ୍ୟର ଯେଉଁ ସିଡ୍ୟୁଲ୍ ଏରିଆ ଗୁଡ଼ାକ, ସେଇଟା କେବଳ ସିକ୍ସ ସ୍କେଡ୍ୟୁଲ୍ରେ ଅଛି। ଫିଫ୍ଥ ସ୍କେଡ୍ୟୁଲ୍ରେ କେବଳ ଏଇ 10ଟା ରାଜ୍ୟରେ ଅଛି, ବାକି ଅଲଗା ଏଇ ଚାରିଟା ରାଜ୍ୟର ସ୍କେଡ୍ୟୁଲ୍ ଏରିଆ ଗୁଡ଼ାକ ଇନକ୍ଲୁଡ଼ ହେଇନାହିଁ। ତ ଏଇ ଏରିଆ ମାନଙ୍କରେ ପଞ୍ଚାୟତ ରାଜକୁ ଏକ୍ସଟେଣ୍ଡ କରିକି with some exception and with some modification ଲାଗୁ କରାଇବା ପାଇଁ ତ ପ୍ରେସିଡେଣ୍ଟଙ୍କର, ମାନେ ସେଟା ଲାଗୁ କିଏ କରାଇ ପାରିବ? ପ୍ରେସିଡେଣ୍ଟ କରାଇ ପାରିବେ। ତ ଆମେ ପଢ଼ିଥିଲେ ଯେ ପ୍ରେସିଡେଣ୍ଟ କିଛିଟା ମୋଡ଼ିଫିକେସନ୍ କରେଇକି ହଉ, କିଛିଟା ଏକ୍ସେପସନ୍ ହଉ, ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ଲକୁ ସେ ମୋଡ଼ିଫାଏ କରିକି କି ଏକ୍ସେପସନ୍ ସହିତ ସେ ଏରିଆରେ ଲାଗୁ କରାଇବେ। ତ କିନ୍ତୁ ପ୍ରେସିଡେଣ୍ଟ ସବୁ ଏରିଆ, ପ୍ରତ୍ୟେକ ଏରିଆକୁ ଯଦି ଗୋଟେ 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 ଅଲଗା, ମାନେ ପ୍ରତ୍ୟେକ ଥର ପ୍ରତ୍ୟେକ ଏରିଆ ପାଇଁ ଯଦି ଅଲଗା ଅଲଗା ନିୟମ ବନେଇବେ ନିଜେ ବସିକି, ତ ତାହେଲେ ତ ସେ ଗଡ଼ବଡ଼ ହେଇଯିବ, ଏତେ ଟାଇମ୍ ଆଉ ଏତେ ମାନେ ରିପିଟେସନ୍ ଅଫ୍ ଏଫର୍ଟ ହେଇଯିବ। ତେଣୁ ସେଥିପାଇଁ ପ୍ରେସିଡେଣ୍ଟ ବି ଆମର ବୁଢ଼ା ଲୋକ ମୋଷ୍ଟଲି ହୁଅନ୍ତି, ତେଣୁ ତାଙ୍କର ବି କାମଧନ୍ଦା ଅଛି ନା। ତେଣୁ ସେଥିପାଇଁ ପାର୍ଲାମେଣ୍ଟ କ'ଣ କଲା ନା ଗୋଟେ ଆଇନ ନେଇ ଆସିଲା ଯେ Panchayati Raj Extension to Schedule Area Act 1996। ତ କହିଦେଲା ଯେ ଏଇସବୁ ରାଜ୍ୟର ଯେଉଁ ଯେଉଁ ସିଡ୍ୟୁଲ୍ ଏରିଆ ଅଛି, ତା ଦେହରେ ପଞ୍ଚାୟତିରାଜର ଇନଷ୍ଟିଟ୍ୟୁସନର କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ।
ସେଗୁଡ଼ାକ ଡିପେଣ୍ଡ କରିବ ଏଇ ଆକ୍ଟ ଅନୁସାରେ। କ୍ଲିଅରଲି ବୁଝିଗଲ ପେସା ଆକ୍ଟର ଜରୁରତ କାହିଁକି ପଡ଼ିଲା? ତ ପେସା ଆକ୍ଟର ଜରୁରତ ପଡ଼ିଲା, ସିଡ୍ୟୁଲ୍ ଏରିଆ ଗୁଡ଼ାକରେ ବି ତ ପଞ୍ଚାୟତରାଜ ସିଷ୍ଟମ୍ ଲାଗୁ ହେବା ଦରକାର ନା, ତ ସେଠି ବି ଗ୍ରାସ ରୁଟ୍ ଲେବୁଲର ଡେମୋକ୍ରାସି ଆସିବା ଦରକାର। ତେଣୁ ସେଥିପାଇଁ ପେସା ଆକ୍ଟ ଲାଗୁ ହେଲା। ସେକେଣ୍ଡ ଜିନିଷ କ'ଣ ହେଉଛି ନା, ଏଟା କେବଳ ଫିଫ୍ଥ ସ୍କେଡ୍ୟୁଲରେ ଲାଗୁ ହେବ, କାହିଁକିନା ପେସା ଆକ୍ଟରେ ପଞ୍ଚାୟତିରାଜ, ଜେନେରାଲାଇଜ୍ ପଞ୍ଚାୟତିରାଜ ସିଷ୍ଟମ୍ ଅପେକ୍ଷା ଏକ୍ସଟ୍ରା ପାୱାର ତାଙ୍କୁ ତ ଦିଆହେଇଛି। କେଉଁ ଗୁଡ଼ାକ? ଏଇ ସିଡ୍ୟୁଲ୍ ଏରିଆ ଗୁଡ଼ାକୁ। କିନ୍ତୁ ଯେଉଁ ସିକ୍ସ ସ୍କେଡ୍ୟୁଲରେ ଯେଉଁ ଅଲଗା ଅଲଗା ସବୁ ଏରିଆ ଅଛି, ଯେଉଁଗୁଡ଼ାକୁ ଆହୁରି ଅଧିକ ଏକ୍ସକ୍ଲୁସିଭ୍ ପାୱାର ଦିଆହେଇଛି, ସେଟା ଆମେ ପରେ ପଢ଼ିବା। କିନ୍ତୁ ମନେ ରଖିଥାନ୍ତୁ, ପେସା ଆକ୍ଟ ଏ ସିକ୍ସ ସ୍କେଡ୍ୟୁଲ୍ ଏରିଆ ଉପରେ ବି ଲାଗୁ ହୋଇପାରିବନି। ସେଇଥିଲାଗି ସମସ୍ତେ ଦେଖୁଥିବେ ସିକ୍ସ ସ୍କେଡ୍ୟୁଲରେ ହିଁ ଆମକୁ ଏନରୋଲ୍ କରାଯାଉ। ଯେମିତି ଲଦାଖରେ ଯେ ସୋନମ ୱାଙ୍ଗଚୁକ୍, ସିଏ ପ୍ରୋଟେଷ୍ଟ କରୁଥିଲେ ଯେ ଲଦାଖ ଗୋଟେ ୟୁନିୟନ ଟେରିଟୋରି ହେଇଗଲା, ତେଣୁ ଲଦାଖର ଗୋଟେ ଏରିଆକୁ ସିକ୍ସ ସ୍କେଡ୍ୟୁଲରେ ହିଁ ସ୍ଥାନ ଦେବା ପାଇଁ ସେ ପ୍ରୋଟେଷ୍ଟ କରୁଥିଲେ। ତ ସମସ୍ତେ କାହିଁକି ପ୍ରୋଟେଷ୍ଟ କରନ୍ତି ସିକ୍ସ ସ୍କେଡ୍ୟୁଲରେ ହିଁ ଆମକୁ ରଖାଯାଉ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓସ୍ ଆଣିବି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ପୁରା ଡିଟେଲ୍ସରେ ପୁରା ତାଙ୍କର ମାନେ ତାକୁ କ'ଣ କହନ୍ତି, ଡିଷ୍ଟ୍ରିକ୍ଟ କାଉନସିଲ୍ ଗଠନ କରାଯାଏ, ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍, ଯେଉଁଟାକି ଷ୍ଟେଟ୍ର ଲ ସେଠି ଆଉ କାମ ଦେବନି। ତ ତାକୁ କୁହାଯାଏ ମାନେ ଜେନେରାଲ ଟର୍ମରେ ଷ୍ଟେଟ୍ ଇନ୍ the state କୁହାଯାଏ, ମାନେ ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ କୁହାଯାଏ। ତେଣୁ ସେଗୁଡ଼ାକ ବହୁତ ଅଟୋନୋମି ପାଇଯାଆନ୍ତି। କିନ୍ତୁ ପଞ୍ଚାୟତିରାଜର ଏଇ ଯେଉଁ 10ଟା ରାଜ୍ୟ ଅଛି, ସେଠିକାର ସିଡ୍ୟୁଲ୍ ଏରିଆରେ ଯେଉଁ ପଞ୍ଚାୟତିରାଜ ସିଷ୍ଟମ୍, ମଡ଼ିଫାଏଡ଼୍ ପଞ୍ଚାୟତିରାଜ ସିଷ୍ଟମ୍ ମାନେ ଇମ୍ପ୍ଲିମେଣ୍ଟ ହେବ, ସେଗୁଡ଼ାକ ଜେନେରାଲାଇଜ୍ ପଞ୍ଚାୟତିରାଜ ସିଷ୍ଟମ୍ ଠାରୁ ଅଧିକ ପାୱାରଫୁଲ୍ ତାଙ୍କୁ ଦିଆଯାଇଥାଏ, ଅଧିକ ପାୱାର ତାଙ୍କୁ ଦିଆଯାଏ, ଅଧିକ ଅଟୋନୋମି ଦିଆଯାଏ। କିନ୍ତୁ ସେତେ ବି ଅଟୋନୋମି ଦିଆଯାଏ ନା ଯେତିକି ସିକ୍ସ ସ୍କେଡ୍ୟୁଲରେ ଦିଆଯାଇଛି। ସିକ୍ସ ସ୍କେଡ୍ୟୁଲରେ ପେସା ଆକ୍ଟ ଲାଗୁ ହେବ ହିଁ ନାହିଁ। ତେଣୁ ଆମେ ଜାଣିଲେ ଏଇଟା କେବଳ ଫିଫ୍ଥ ସ୍କେଡ୍ୟୁଲ୍ ପାଇଁ। ତ ଏବେ ଚାଲନ୍ତୁ ପେସା ଆକ୍ଟକୁ ଟିକେ ଡିଟେଲ୍ସରେ ଦେଖିବା। ପେସା ଆକ୍ଟ ହେଉଛି Panchayat Extension to Schedule Area Act ଲେଖିଛି ଏଠି। ଆଚ୍ଛା, ପେସା ଆକ୍ଟ ଡିଟେଲ୍ସରେ କାହା କାହା ଉପରେ, କେଉଁ କେଉଁ ରାଜ୍ୟରେ, ଏଇଠି 10ଟାଙ୍କ ରାଜ୍ୟ ମୁଁ ଆଉଥରେ ଏଠି ଭଲରେ ମେନସନ୍ କରିଦେଇ, ଯଦି ସେଠି ଆପଣ ପଢ଼ିପାରୁନାହାନ୍ତି। ଦେଖନ୍ତୁ, ସିମ୍ପଲ୍ ଜିନିଷ, ପେସା ଆକ୍ଟଟା କାହିଁକି ଅଛି ନା ଏଇ ସିଡ୍ୟୁଲ୍ ଏରିଆ ଗୁଡ଼ାକୁ ଏମ୍ କରିବା ଦରକାର ଯେ ତାଙ୍କର ଯେଉଁ ଟ୍ରାଇବାଲ୍ କମ୍ୟୁନିଟିକି ଏମ୍ପାୱାର କରିବା ଆଉ ସେଲ୍ଫ ରୁଲ୍ ସେମାନଙ୍କୁ ଦରକାର, ସେଲ୍ଫ ଗଭର୍ଣ୍ଣ କରିବେ, ସେ ନିଜକୁ ନିଜେ ଗଭର୍ଣ୍ଣ କରିବେ। ସେଥିପାଇଁ ହିଁ ଆମେ ପେସା ଆକ୍ଟ ଆଣିଛନ୍ତି। ଆକ୍ଚୁଆଲି ପେସା ଆକ୍ଟଟା ଆସିଲା 1996ରେ। 1992ରେ ଯେଉଁ 73 ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ସେଟା ଆସିଲା ଗ୍ରାସରୁଟ୍ ଲେବୁଲରେ ନିଜକୁ ନିଜେ ଗଭର୍ଣ୍ଣ କରିବା ପାଇଁ ହିଁ ପଞ୍ଚାୟତରାଜ ସିଷ୍ଟମ୍ ଆସିଲା। କିନ୍ତୁ ସେଟା ଯେହେତୁ ଆପ୍ଲିକେବୁଲ୍ ନ ହେଇପାରିଲା, କାହିଁକିନା କିଛିଟା ଏମିତିକା ଏରିଆ ଅଛି ଯେଉଁଠି ଟ୍ରାଇବାଲ୍ ପପୁଲେସନ୍ ବହୁତ ଅଧିକ ଥାଆନ୍ତି ଏବଂ ସେ ଜାଗାରେ ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କର ନିଜର କଷ୍ଟମରାରୀ ଲ ଅଛି, ଟ୍ରାଡ଼ିସନାଲ୍ ରୁଲ୍ ଆଉ ରେଗୁଲେସନ୍ ଅଛି। ତ ତାଙ୍କୁ ପୁରା ଡାଇରେକ୍ଟ ମେନ୍ ଷ୍ଟ୍ରିମ୍ ଆମେ ଦିଲ୍ଲୀରେ ବସିକି ଯଦି ଚିନ୍ତା କରିବା ଯେ ସେମ୍ ଏମିତି ହେବା ଦରକାର, ସେମାନେ ଏମିତି ଡ୍ରେସିଂ କରିବା ଦରକାର, ୟୁନିଫର୍ମ ତାଙ୍କର ଏଇଆ ହେବା ଦରକାର ସ୍କୁଲରେ, କି ତାଙ୍କର ଯେଉଁ ମାନେ ବଳି ଦିଆହେଉଛି କି କିଛିଟା ଯଦି ଆମକୁ ଯେଉଁ ଜିନିଷ ଗୁଡ଼ାକ ଏତେ ବହୁତ ମଡ଼ର୍ଣ୍ଣ ନ ଲାଗିଲେ ବି ତାଙ୍କର ଟ୍ରାଡ଼ିସନ୍ରେ ସେଗୁଡ଼ା ଅଛି। କିନ୍ତୁ ସେଗୁଡ଼ାକ ଯଦି ଆମେ ଦିଲ୍ଲୀରେ ବସିକି ଚିନ୍ତା କରିବା କି ଭୁବନେଶ୍ୱରରେ ବସିକି ତାଙ୍କ ପାଇଁ ନିୟମ କାନୁନ ବନେଇବା, ତାହେଲେ ସେ ଜିନିଷ ସେଠି ଆପ୍ଲିକେବୁଲ୍ ହେଇପାରିବନି ନା। ତ ପଞ୍ଚାୟତ ପାଇଁ ଆମେ ବନେଇଦେଲେ ଯେଉଁଗୁଡ଼ାକ କିଛି ନା କିଛି କୌଣସି ରୁଲ୍, ମାନେ କୌଣସି ଆମର ସ୍କିମ୍ ଦ୍ୱାରା ହେଉ କି କୌଣସି ୱେଲଫେୟାର ସ୍କିମ୍ ଦ୍ୱାରା ହେଉ, ସେମାନେ ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ହେଇଗଲେଣି, ଯେଉଁ ଛୋଟ ଛୋଟ ଗାଁ ଗହଳି ବସ୍ତି ଏସବୁ ଅଛନ୍ତି, ତାଙ୍କ ପାଇଁ ହୁଏତ ଚଳିଯିବ। ତେଣୁ 73rd amendment act ସେଠି ଲାଗିଯିବ, କିନ୍ତୁ ଫିଫ୍ଥ ସ୍କେଡ୍ୟୁଲ୍ରେ ଲାଗିପାରିବନି। ତେଣୁ ଫିଫ୍ଥ ସ୍କେଡ୍ୟୁଲ୍ ଅନୁସାରେ ପେସା ଆକ୍ଟଟା କେଉଁମାନଙ୍କ ପାଇଁ ଲାଗିବ? ଯେଉଁଠି ଟ୍ରାଇବାଲ୍ କମ୍ୟୁନିଟି ବହୁତ ଅଧିକ ଥିବେ, ଯେଉଁଠି ଏଇ ଯେଉଁ 10ଟା ରାଜ୍ୟର ସିଡ୍ୟୁଲ୍ ଏରିଆ ଗୁଡ଼ାକରେ ହିଁ ଲାଗିବ। ତ ଏଇଟା ଏମ୍ କ'ଣ କରୁଛି ନା ଟ୍ରାଇବାଲ୍ ପପୁଲେସନ୍, ଯେଉଁଠି ମୋଷ୍ଟଲି ଟ୍ରାଇବାଲ୍ କମ୍ୟୁନିଟି ଯେଉଁ ଅଛି, ତାଙ୍କୁ ସେଲ୍ଫ ରୁଲ୍ ଆଣିବା ପାଇଁ ସେଠି ହେଉଛି ପେସା ଆକ୍ଟର ଇଣ୍ଟ୍ରୋଡକ୍ସନ୍ ହେଲା। ତ ଅବଜେକ୍ଟିଭ୍ କ'ଣ ଥିଲା? Obviously self governance of tribal population through ଗ୍ରାମସଭା। କାହିଁକିନା ଗ୍ରାମସଭାକୁ ଅଧିକ ପାୱାର ଦିଆଗଲା। ଗ୍ରାମସଭା, ଟ୍ରାଇବାଲ୍ ପପୁଲେସନ୍ ମାନେ ବା ଟ୍ରାଇବାଲ୍ କମ୍ୟୁନିଟି ମାନେ ଗ୍ରାମସଭା ବନେଇବେ ଏବଂ ସେଲ୍ଫ ଗଭର୍ଣ୍ଣ ନେବେ। ତାପରେ ସେମାନେ ନିଜକୁ ତାଙ୍କୁ ରେକଗ୍ନାଇଜ୍ କରାଯିବ ଆଉ ତାଙ୍କ କଷ୍ଟମ୍, ଟ୍ରାଡ଼ିସନ୍ ଆଉ ରିସୋର୍ସେସ୍ ଅଫ୍ ଟ୍ରାଇବାଲ୍ କମ୍ୟୁନିଟି, ତାଙ୍କର ଯେଉଁ କଷ୍ଟମ୍ ଅଛି, ତାଙ୍କର ଯେଉଁ ଟ୍ରାଡ଼ିସନ୍ ଅଛି, ତାକୁ ବି ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ। ଏମିତି ନାହିଁ କି ଆମେ ଯାହା ଜାଣୁଛନ୍ତି, ଆମେ ଯାହା କରୁଛନ୍ତି ସେଇଟା ହିଁ ଭଲ, ସେଇଟା ହିଁ ମଡ଼ର୍ଣ୍ଣ, ସେମାନେ ଯାହା କରୁଛନ୍ତି ସେଇଟା ବହୁତ ଖରାପ ଜିନିଷ, ସେମିତି ନାହିଁ। ତେଣୁ ତାଙ୍କର ଟ୍ରାଡ଼ିସନ୍, କଷ୍ଟମ୍ ଆଉ ତାଙ୍କର ଯାହା ରିସୋର୍ସ ଅଛି ଟ୍ରାଇବାଲ୍ କମ୍ୟୁନିଟି ଅନୁସାରେ, ତ ତାକୁ ବି ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ। ତାପରେ ତାଙ୍କୁ ଏନେବଲ୍ କରିବାକୁ ପଡ଼ିବ, ସେମାନେ ଯେମିତି ତାଙ୍କ ରିସୋର୍ସକୁ ଠିକ୍ସେ ମ୍ୟାନେଜ୍ କରିପାରିବେ। ତାଙ୍କ ରିସୋର୍ସ ମାନେ ତାଙ୍କର ସେଠି ପୋଖରୀ ହେଲା, ତାଙ୍କର ସେଠି ଯାହା ସବୁ ଲ୍ୟାଣ୍ଡ ହେଲା, ତାଙ୍କର ସେଠି ଯେଉଁ ଫରେଷ୍ଟ ରିସୋର୍ସେସ୍ ଅଛି, ସେଗୁଡ଼ାକୁ ସେମାନେ ଯେମିତି ତାକୁ ମ୍ୟାନେଜ୍ କରିପାରିବେ ଠିକ୍ଠାକ୍। ତ ଟ୍ରାଇବାଲ୍ କମ୍ୟୁନିଟିକୁ ଆମକୁ ଏତିକି ପାୱାର ଦେବାକୁ ପଡ଼ିବ, ଅଟୋନୋମି ଦେବାକୁ ପଡ଼ିବ ଏବଂ ରିସୋର୍ସ ଆମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେମିତି ସେମାନେ ତାଙ୍କ ପାଖରେ ଯେଉଁ ଆଭେଲେବୁଲ୍ ରିସୋର୍ସ ଅଛି ତାକୁ ଠିକ୍ସେ ମ୍ୟାନେଜ୍ କରିପାରିବେ। ତାପରେ ଆଉ ଗୋଟେ ଜିନିଷ, participatory democracy in grass root level। ମୁଁ ଆଗରୁ ବି କହିଛି, ଏଇଟା ଜେନେରାଲାଇଜ୍ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ପଞ୍ଚାୟତ ରାଜର ଅଛି, ସେଥିରେ ବି ଏଇଟା ଯେ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି ଠାରୁ ଆମକୁ ପାର୍ଟିସିପେଟରୀ ଡେମୋକ୍ରାସିକୁ ଗତି କରିବାକୁ ପଡ଼ିବ। ତ ଇଏ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ହେଇଗଲା ପରେ ଆମେ ଦେଖିବା ତାର ମାନେ କି ଫିଚର୍ସ ସବୁ କ'ଣ। ପ୍ରଥମ ହେଉଛି ଏଇଟା ଯେଉଁ ପାର୍ଟ 9ର ଯେଉଁ ସିଡ୍ୟୁଲ୍ ଏରିଆ ଗୁଡ଼ାକ ଅଛି, extension of Part 9 to schedule area। Part 9ରେ କ'ଣ ଥାଏ? 73rd amendment act ଅନୁସାରେ ପଞ୍ଚାୟତିରାଜ ସିଷ୍ଟମ୍ ଅଛି। ତ ସେ ପଞ୍ଚାୟତିରାଜ ସିଷ୍ଟମ୍କୁ ଏକ୍ସଟେଣ୍ଡ କରିବା କାହା ଦ୍ୱାରା ନା ସିଡ୍ୟୁଲ୍ ଏରିଆ ଗୁଡ଼ାକୁ। ତେଣୁ ସେଟା ହେଉଛି extension of Panchayati Raj system to schedule area। ଏଇଟା ହେଉଛି କି ଫିଚର୍ ଗୋଟେ। ତେଣୁ ଏଠି କ'ଣ ପଞ୍ଚାୟତିରାଜ ସିଷ୍ଟମ୍ ସିଡ୍ୟୁଲ୍ ଏରିଆକୁ ଯିବ କିଛିଟା ମୋଡ଼ିଫିକେସନ୍ ସହିତ। ତାପରେ ପାୱାର ଦେଖ, ଗ୍ରାମ ସଭା କ'ଣ କ'ଣ ପାୱାର ହେଲା ନା, ଫାଷ୍ଟ ହେଲା ସେମାନେ ପ୍ଲାନ୍କୁ ଆପ୍ରୁଭ୍ କରିବେ, ମାନେ ସେ ନିଜେ ନିଜେ ଛୋଟ ଛୋଟ ପଲିସି ବନେଇ ପାରିବେ, ଛୋଟ ଛୋଟ ପ୍ରୋଗ୍ରାମ୍ ନିଜର ବନେଇ ପାରିବେ, କିଛିଟା ଛୋଟ ପ୍ରୋଗ୍ରାମ୍ ସୋସିଆଲ୍ ଆଉ ଇକୋନୋମିକାଲ୍ ଡେଭଲପମେଣ୍ଟ ପାଇଁ ନିଜେ ନିଜ ଲେବୁଲରେ ବନେଇ ପାରିବେ, କାରଣ ସେଇଟା ପାର୍ଟିସିପେଟରୀ ଡେମୋକ୍ରାସି। ତାପରେ ସେମାନେ ନିଜେ ହିଁ ଆଇଡେଣ୍ଟିଫାଇ କରିବେ ତାଙ୍କ ବେନିଫିସିଆରୀ କିଏ। ସରକାର ଗୋଟେ ସ୍କିମ୍ କରିକି ଦେଇଦେଲା, ମନେକର ଘର ବନେଇବା ପାଇଁ ସ୍କିମ୍, କିନ୍ତୁ ସରକାର ତ ଜାଣେନି ନା ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କ ଭିତରେ କିଏ ଆକ୍ଚୁଆଲି ବେନିଫିସିଆରୀ କ'ଣ। ତାଙ୍କର ହୁଏତ ଭୋଟର ID proper ବନିନଥିବ କି କୌଣସି ଯେତେ ବି ବେନିଫିସିଆରୀ ଅଛନ୍ତି ବା ଯେତେ ବି ସେ ଏରିଆରେ ମାନେ କମ୍ୟୁନିଟିର ପାର୍ଟିସିପାଣ୍ଟ ଅଛନ୍ତି, ସମସ୍ତେ ଠିକ୍ ମେନ୍ ଷ୍ଟ୍ରିମ୍ ସହିତ ଜଡ଼ିତ ନଥିବେ। ତେଣୁ ସରକାରକୁ ଇଭାଲୁଏଟ୍ କରିବା ପାଇଁ କୌଣସି ବାଟ ନାହିଁ। ତାପରେ ସରକାର ଲୋକମାନେ ବହୁତ ଇଗରଲି ଇଣ୍ଟରେଷ୍ଟେଡ଼ ବି ସେମାନଙ୍କ ଡେଭଲପମେଣ୍ଟ ପାଇଁ। ତେଣୁ କ'ଣ କରାଯାଇପାରିବ? ତେଣୁ ସେଥିପାଇଁ ସରକାର ଚାହୁଁଛନ୍ତି ଯେ ସେମାନଙ୍କୁ ନିଜକୁ ନିଜେ ଏନେବଲ୍ କରିଦେବେ ଯେ ସେମାନେ ନିଜେ ଆଇଡେଣ୍ଟିଫାଇ କରିବେ ତାଙ୍କ ଭିତରେ ବେନିଫିସିଆରୀ କିଏ, କାହାକୁ ଘର ଭଙ୍ଗା ମିଳିବା କଥା, କାହାକୁ କାହାର ମାନେ ଓପନ୍ ଡିଫିକେସନ୍ ଫ୍ରି ସୋସାଇଟି ବନେଇବା ପାଇଁ ୱାସରୁମ୍ ବନେଇବା କଥା, ଯାହା ବି ଯାହା ହେବା ଦରକାର ସେଗୁଡ଼ାକ। ତାପରେ ସେମାନେ ଯେମିତି ପ୍ରୋଟେକ୍ଟ କରିପାରିବେ ଆଉ ମ୍ୟାନେଜ୍ କରିପାରିବେ କମନ୍ ରିସୋର୍ସେସ୍, ତାଙ୍କର ଯେଉଁ ଲ୍ୟାଣ୍ଡ ଅଛି, ପଣ୍ଡ ଅଛି, ୱାଟର ଅଛି, ଫରେଷ୍ଟ ଅଛି, ସେଠିକା ଏରିଆର ନଈ ଅଛି, ସେଠିକେ ବାଲି ଚୋରା ଚାଲାଣ କରିଦେଉନି ତ, ଏଗୁଡ଼ା ସବୁକୁ ସେମାନେ ଯେମିତି ପ୍ରୋଟେକ୍ଟ କରିପାରିବେ। ପ୍ରୋଟେକ୍ଟ ମାନେ ତାଙ୍କୁ କିଛି ନା କିଛି ପାୱାର ଦିଆଯିବ ଏବଂ ପୋଲିସ ଆଉ ସିକ୍ୟୁରିଟି ଫୋର୍ସ ମାନେ ବି ସେଠି ରହିବେ, ଏମିତି ନାହିଁ ଯେ ସେମାନେ ଯାଇ ମାଡ଼ପିଟ କରିବେ। ଇଏ ହେଇଗଲା। ତାପରେ ଆଉ ଗୋଟେ ଜିନିଷ କ'ଣ କରିବେ? Prevent land alienation and restore illegally alienated land। Alienated land ମାନେ ତାଙ୍କଠାରୁ ଯେଉଁ ଲ୍ୟାଣ୍ଡ ଛଡ଼େଇ ନିଆଯାଇଛି ବା ବର୍ତ୍ତମାନ ପ୍ରୋସେସ୍ରେ ଯେଉଁ ଛଡ଼େଇ ନିଆଯାଉଛି। ତା ମାନେ ଯଦି କୌଣସି ଗୋଟେ ଜାଗାରେ ଟ୍ରାଇବାଲ୍ ଲ୍ୟାଣ୍ଡ ଅଛି, ତାଙ୍କୁ ବହୁତ କମ୍ ପଇସା ଦେଇକି ବିଲ୍ଡର ମାନେ ହୁଅନ୍ତୁ କି ମାଫିଆ ମାନେ ହୁଅନ୍ତୁ, ବହୁତ କମ୍, ମାର୍କେଟ ଠାରୁ 100 ଗୁଣା 200 ଗୁଣା କମ୍ ପଇସା ଦେଇକି, ଛୋଟ ଅଳ୍ପ ପଇସା ଲୋଭରେ ତାଙ୍କୁ ଧରେଇ ଦେଇକି ତାଙ୍କଠାରୁ ଲ୍ୟାଣ୍ଡ ନେଇଯିବା କି ତାଙ୍କ ଲ୍ୟାଣ୍ଡ ଯେହେତୁ ସେମାନେ ଅଧିକ ପାୱାରଫୁଲ୍ ନୁହନ୍ତି, ନିରୀହ ଲୋକମାନେ, ତାଙ୍କ ଲ୍ୟାଣ୍ଡକୁ ଜବରଦଖଲ କରିଦେବା ବଳପୂର୍ବକ, ଏସବୁ କୁହାଯାଏ ଲ୍ୟାଣ୍ଡ ଆଲିଏନେସନ୍। ତ କିଛିଟା ଲ୍ୟାଣ୍ଡ ଆଲିଏନେସନ୍ ହେଇଯାଇଛି ଆଗରୁ, ଆଉ କିଛିଟା ଲ୍ୟାଣ୍ଡ ଆଲିଏନେସନ୍ ଏବେ ବି ଚାଲୁଥିବ। ମାନେ ବର୍ତ୍ତମାନ ଆମେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ସେତେବେଳେ ବି ହୁଏତ କେଉଁ ନା କେଉଁ କୋଣରେ ଗୋଟେ ଟ୍ରାଇବାଲ୍ କମ୍ୟୁନିଟି ଉପରେ କିଛି ନା କିଛି ଗୋଟେ ଖରାପ ପ୍ରଭାବ ପଡ଼ୁଥିବ, ଏ ମାନେ ମାଫିଆମାନଙ୍କର ହଉ କି ବା ତେଣୁ ଜଙ୍ଗଲ ମାଫିଆ ହୁଅନ୍ତୁ, ଲ୍ୟାଣ୍ଡ ମାଫିଆ ହୁଅନ୍ତୁ କି ମାଇନିଂ ମାଫିଆ ହୁଅନ୍ତୁ, କୌଣସି ମାଫିଆମାନଙ୍କର ପଡ଼ୁଥିବ କୁପ୍ରଭାବ। ତେଣୁ ସେମାନେ କେମିତି ପ୍ରୋଟେକ୍ଟ କରିପାରିବେ, ମ୍ୟାନେଜ୍ କରିପାରିବେ ରିସୋର୍ସ ସହିତ, ସେମାନେ ପ୍ରିଭେଣ୍ଟ ବି କେମିତି କରାଯିବ ସେମାନଙ୍କୁ ଯେ ସେମାନଙ୍କ ଲ୍ୟାଣ୍ଡରୁ ଯେମିତି ସେମାନେ ଆଲିଏନେଟ୍ ନ ହୁଅନ୍ତି। ସୋସିଓଲୋଜିରେ ଗୋଟେ କନସେପ୍ଟ ଅଛି ଆଲିଏନେସନ୍, ମାନେ କୌଣସି ଗୋଟେ ନିଜ ଇଏ ମାନେ କୌଣସି ଗୋଟେ ଏଣ୍ଟିଟିରୁ ନିଜ ମାନେ ସେଲ୍ଫକୁ ଦୂରେଇ ନେଇଯିବା। ସେମିତି ଏଠି ଲ୍ୟାଣ୍ଡ ଠାରୁ ସେମାନେ ଦୂର ଯେମିତି ନ ହେଇଯାଆନ୍ତି। ସେ ତାମାନେ ଆମ ପାଖରେ ଯେମିତି ଆଗେ ବହୁତ ଲ୍ୟାଣ୍ଡ ଥିଲା, ଇଂରେଜ ଶାସନ ହେଲା, ବହୁତ ଲୁଟେରା ଆସିଲେ, ତାପରେ ଜନସଂଖ୍ୟା ବଢ଼ିଲା, ତେଣୁ ଆମେ ଧୀରେ ଧୀରେ ଆମର ଲ୍ୟାଣ୍ଡ ପର୍ ହେଡ଼୍ ଯେଉଁଟା ମାନେ ଜଣକା ପ୍ରତି ଲୋକ ପିଛା ଯେତିକି ଲ୍ୟାଣ୍ଡ ରହିବା କଥା, ସେ କମି କମି ଗଲା। ତେଣୁ ଆମେ ଧୀରେ ଧୀରେ କ'ଣ ହେଉଛନ୍ତି? ଲ୍ୟାଣ୍ଡରୁ ଏଲିଏନେଟ୍ ହେଉଛନ୍ତି। ସେମିତି ଟ୍ରାଇବାଲ୍ କମ୍ୟୁନିଟିମାନଙ୍କ ପାଇଁ ବା ସେ ସିଡ୍ୟୁଲ୍ ଏରିଆର କମ୍ୟୁନିଟିମାନଙ୍କ ପାଇଁ ଯେଉଁ ଲ୍ୟାଣ୍ଡ ଥିବ, ସେଥିରୁ ଯେମିତି ସେମାନେ ଆଲିଏନେଟ୍ ନ ହେଇଯାଆନ୍ତି। ତାପରେ ଲୋକାଲ୍ ମାର୍କେଟକୁ ରେଗୁଲେଟ୍ ସେମାନେ କରିବେ। ସେଠିକାର ତାଙ୍କର ଯେଉଁ ଝୁଣା ହେଲା କି ଯାହା ତାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଲା କିମ୍ବା ଟ୍ରାଇବାଲ୍ ଏରିଆ ମାନଙ୍କରେ ଯାହା ଯାହା ସେମାନେ ନିଜେ ନିଜେ ତିଆରି କରୁଛନ୍ତି, ତାର ଭ୍ୟାଲୁ ସେମାନେ ନିଜେ ଲଗେଇବେ, ନା କି ତୁମେ କହିବ ଏଠି ତୁମେ ଝୁଡ଼ିଟା ବନେଇଲ, ସେଇଟା 10 ଟଙ୍କାର ଦିଅ, କିନ୍ତୁ ଇଆଡ଼େ ତୁମେ ଫାଇଭ୍ ଷ୍ଟାର୍ ହୋଟେଲରେ ସେଇ ଟାଇପ୍ର ଝୁଡ଼ି 5000ରେ କିଣୁଥିବ କି 2000ରେ କିଣୁଥିବ, ସେଇଟା ନାହିଁ। ତ ସେମାନେ ନିଜ ପ୍ରଡ଼କ୍ଟର ଭ୍ୟାଲୁ ନିଜେ ଲଗେଇବେ। ସେ ଲୋକାଲ୍ ମାର୍କେଟରେ ତାଙ୍କର ଗୋଟେ ଆସେମ୍ବଲି ଭଳିଆ ବନେଇକି ଯେ ଏତିକି ରେଟ୍ରେ ବିକା ହେବ, ଏତିକି ମିନିମମ୍, ଏତିକି ମ୍ୟାକ୍ସିମମ୍, ତାର ଗୋଟେ ରେଗୁଲେସନ୍ ସେ ନିଜେ କରିପାରିବେ। ତାପରେ ମାଇନର ୱାଟର ବଡ଼ି ଆଉ କମ୍ୟୁନିଟି ରିସୋର୍ସକୁ ବି ସେ ନିଜେ ମ୍ୟାନେଜ୍ କରିବେ। ମାଇନର ୱାଟର ବଡ଼ି ମାନେ ହେଲା ଗାଁର ଗୋଟେ ପୋଖରୀ ଅଛି, ଗାଁ ସାଇଡ଼୍ରେ କେଉଁ ନଈ ଯାଇଛି, ଏଗୁଡ଼ା ସବୁ ତାର ନଈର ତୁଠ, ସେ ଏରିଆରେ ମାନେ ଲୁଗା ବଦଳାଇବା ପାଇଁ ଯେଉଁ ଜାଗା, ଏଗୁଡ଼ା ସବୁକୁ ବି ମ୍ୟାନେଜ୍ ସେମାନେ ଯେମିତି ନିଜେ କରିପାରିବେ। ଏସବୁ ହେଉଛି ଗ୍ରାମ ସଭାକୁ ପାୱାର ଦିଆଗଲା।
ତାପରେ ଅଟୋନୋମି ଦିଆଯିବ ଡିସିସନ୍ ମେକିଂରେ। କେଉଁଥିରେ ନା ସିମ୍ପଲ୍ ସେଇ ଯେଉଁ ଜିନିଷ, ତାଙ୍କ ନିଜ କଷ୍ଟମ୍, ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଆଉ ସୋସିଆଲ୍ ଷ୍ଟ୍ରକ୍ଚରକୁ ଆମେ ପ୍ରାୟୋରିଟି ଦେବା, ନା କି ଆମ ହିସାବରେ ହିଁ କାମ କରିବା। ମାନେ ଧର ଏମିତି ଗୋଟେ ଜାଗା ଅଛି, ଟ୍ରାଇବାଲ୍ ଏରିଆ ଅଛି, ଯେଉଁଠି ସ୍କୁଲସ୍ ଅଛି, ହସ୍ପିଟାଲ୍ ଅଛି, ସେସବୁ ଜିନିଷ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ଅଛି। କିନ୍ତୁ ତାଙ୍କର ଏମିତି ଗୋଟେ ଟ୍ରାଡ଼ିସନାଲ୍ ଡେ ଅଛି ବା ତାଙ୍କର ଗୋଟେ ଫେଷ୍ଟିଭାଲ୍ ଅଛି, ଯେଉଁ ଫେଷ୍ଟିଭାଲରେ କି ଜେନେରାଲ ଗଭର୍ଣ୍ଣମେଣ୍ଟର ହଲିଡ଼େ ନାହିଁ। କିନ୍ତୁ ଏଇ ସିଡ୍ୟୁଲ୍ ଏରିଆରେ ଯେଉଁଠି ପେସା ଆକ୍ଟ ଲାଗିଛି, ସେ ଏରିଆରେ ତାଙ୍କ ଅନୁସାରେ ସେଠି ଗଭର୍ଣ୍ଣମେଣ୍ଟ ହଲିଡ଼େ ପାଳନ କରାଯିବ। କାହିଁକି ନା ତାଙ୍କର କଷ୍ଟମକୁ, ତାଙ୍କ ଇଏ ଟ୍ରାଡ଼ିସନକୁ ଆମେ ପ୍ରାୟୋରିଟି ଦେବା। ତାପରେ ଦେଖନ୍ତୁ, ଗ୍ରାମ ସଭା ତାର ନିଜର ଅଥରିଟି ରହିବ ନ୍ୟାଚୁରାଲ୍ ରିସୋର୍ସେସ୍ ଉପରେ ସେ ଏରିଆରେ। ମାଇନର ଫରେଷ୍ଟ ପ୍ରଡ଼କ୍ଟ, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ରଖିଥାନ୍ତୁ, ମେଜର ନୁହଁ, ମାଇନର ଫରେଷ୍ଟ ପ୍ରଡ଼କ୍ଟ, ଝୁଣା ହେଲା, ଶୁଖିଲା ପତ୍ର ହେଲା, ଶୁଖିଲା କାଠ ହେଲା, ଏଗୁଡ଼ା ସବୁ ମାଇନର ଫରେଷ୍ଟ ପ୍ରଡ଼କ୍ଟ ହେଲା, ବୁଝିପାରୁଛନ୍ତି ତ? ସେଗୁଡ଼ା ସବୁ ଇଏ କରିପାରିବେ। ଏବଂ ଯେତେକ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି, ତାଙ୍କ ନିଜ ଜୁରିସଡିକ୍ସନରେ ରହିବ, ସେମାନେ ତା ଉପରେ ହସ୍ତାକ୍ଷର କରିପାରିବେ, ହସ୍ତକ୍ଷେପ ମାନେ ହସ୍ତକ୍ଷେପ କରିପାରିବେ। ତାପରେ ପ୍ରୋହିବିସନ୍ ଅଫ୍ ଲ୍ୟାଣ୍ଡ ଆଲିଏନେସନ୍। ଆଚ୍ଛା, ଏଠି ତୁମେ ପଢ଼ିଥିବ ଯେ ପ୍ରିଭେଣ୍ଟ କରିବ ଲ୍ୟାଣ୍ଡ ଆଲିଏନେସନ୍ ଆଉ ପ୍ରୋହିବିସନ୍ ଅଫ୍ ଲ୍ୟାଣ୍ଡ ଆଲିଏନେସନ୍ ଭିତରେ ଡିଫରେନ୍ସ କ'ଣ? ପ୍ରିଭେଣ୍ଟ ମାନେ ଯେଉଁ ଲ୍ୟାଣ୍ଡ ଆଲିଏନେସନ୍ ଆଗରୁ ହେଇଯାଇଛି କିମ୍ବା ଯେଉଁଟା ବର୍ତ୍ତମାନ ଚାଲିଛି, ତା ଏଗେନଷ୍ଟରେ ଆମେ ଷ୍ଟେପ୍ ନେବା ଏବଂ ସେମାନଙ୍କୁ ନିଜକୁ ନିଜେ ଏମ୍ପାୱାର କରିଦେବା ଯେ ସେମାନେ ଲ୍ୟାଣ୍ଡ ଆଲିଏନେଟ୍ ହେବାରୁ ନିଜକୁ ନିଜେ ରେସ୍କ୍ୟୁ କରିପାରିବେ। କିନ୍ତୁ ପ୍ରୋହିବିସନ୍ ଅଫ୍ ଲ୍ୟାଣ୍ଡ ଆଲିଏନେସନ୍ ମାନେ ଆମେ ଏମିତି କିଛି ନିୟମ କାନୁନ ବନେଇବା ପେସା ଆକ୍ଟ ଅଣ୍ଡରରେ, ଯେଉଁଥିରେ କି ସେମାନଙ୍କୁ କେହି ଲ୍ୟାଣ୍ଡରୁ ଆଲିଏନେଟ୍ କରିପାରିବେ ନାହିଁ। ମାନେ ତାଙ୍କ ନାଁରେ ତାଙ୍କର ଯେଉଁ ପଟ୍ଟା ପାଉତି ଯାହା ସବୁ ଅଛି, ତାଙ୍କର ନାଁରେ ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡକୁ ଯେମିତି ଆଉ କିଏ ଠକିକି ନେଇଯାଇ ନପାରିବ। ତେଣୁ ସେଥିପାଇଁ କ'ଣ ହେଉଛି ନା କିଛିଟା ମାନେ ନିୟମ ଅଛି। ଯଦି ଗୋଟେ ଟ୍ରାଇବାଲ୍ କମ୍ୟୁନିଟିର ବା କୌଣସି ଗୋଟେ ଟ୍ରାଇବାଲ୍ ଲୋକର ଇଣ୍ଡିଭିଜୁଆଲର ଲ୍ୟାଣ୍ଡ ଅଛି, ସିଏ ଗୋଟେ ଟ୍ରାଇବାଲ୍ ଲୋକକୁ ହିଁ ସେଲ୍ କରିପାରିବ, ଗୋଟେ ଜେନେରାଲ ଲୋକକୁ ସେଲ୍ କରିପାରିବ ନାହିଁ। ମାନେ କରିପାରିବ ୱିଥ୍ ସମ୍ ଏକ୍ସେପସନ୍ କେସ୍ରେ, ଏବଂ ସେଠି ବହୁତ ବଡ଼ ମିନିମମ୍ SDM ଲେବୁଲର ଅଥରିଟିରୁ ତାଙ୍କୁ ଗୋଟେ ମାନେ କ'ଣ ଅଥରାଇଜେସନ୍ ଆଣିବାକୁ ପଡ଼ିବ ଯେ ମୁଁ ଏଇଟା ସେଲ୍ କରିବାକୁ ଚାହୁଁଛି, ନହେଲେ ହେବନି। ଆଉ ଗୋଟେ ବଡ଼ ଲୋକର ଯଦି ଇନଭଲଭମେଣ୍ଟ ହେଇଯିବ, ବଡ଼ ଅଫିସରର, ବ୍ୟୁରୋକ୍ରାଟର, ତାହେଲେ ସେ ବ୍ୟୁରୋକ୍ରାଟ ତ ଦେଖିକି ଜାଣିଦେବ ଯେ ଏଠି ଆକ୍ଚୁଆଲି ଠିକ୍ଠାକ୍ ୱେରେ ଠିକ୍ଠାକ୍ ମ୍ୟାନେଜମେଣ୍ଟ ହେଇଛି କି ନାହିଁ, ପଇସାର ତାକୁ ଠିକ୍ ମାର୍କେଟ ଭ୍ୟାଲୁ ମିଳିଛି କି ନାହିଁ, ସେ ତ ଦେଖିବ ନା। ଆଉ ଆକ୍ଚୁଆଲି ତାର ଜରୁରତ ଥିଲା, ସେ ଲ୍ୟାଣ୍ଡ ବିକିଛି ନା ଏମିତି ଖୁସି ଖୁସିରେ ବିକି ଦେଇଛି, ସେଗୁଡ଼ା ତ ସେ ଦେଖିବ ନା। ତେଣୁ ସେଟାକୁ ଗୋଟେ ପର୍ଟିକୁଲାର ରୁଲ୍ସ ଆଉ ରେଗୁଲେସନ୍ ବନେଇ ଦିଆଯିବ ଯେ ସେ ଜେନେରାଲ ଲୋକଙ୍କୁ ନର୍ମାଲି ଏମିତି ହାତ ହାତ ଦେଇପାରିବ ନାହିଁ। ତାକୁ କିଛି ନା କିଛି ଗୋଟେ ପର୍ଟିକୁଲାର ପ୍ରୋସେସ୍ରେ ଗତି କରିବାକୁ ପଡ଼ିବ। ଏବଂ ପ୍ରୋସେସ୍ରେ ଗତି କଲେ, ଜେନେରାଲ ଲୋକକୁ ଦେବା ପାଇଁ ଗୋଟେ ପର୍ଟିକୁଲାର ପ୍ରୋସେସ୍ରେ ଗତି କଲେ ତ ସେଥିରେ ଧରା ପଡ଼ିଯିବ ଯେ ଇଏ ଠିକ୍ସେ ଏ ଜମିର ବିକ୍ରି ଖରିଦି ହେଉଛି କି ନାହିଁ। ଇଏ ହେଇଗଲା। ତାପରେ ଲୋକାଲ ରିସୋର୍ସ ଉପରେ ରହିବ। ସେମିତି କହିଲି, ଗ୍ରାମ ସଭାରେ ଏମ୍ପାୱାର ହେଇଛି minor forest product, minor water body ଆଉ ଏକ୍ସପ୍ଲୋଇଟେସନ୍ରୁ ମନି ଲେଣ୍ଡରମାନଙ୍କ ଦ୍ୱାରା ଯେଉଁ ଏକ୍ସପ୍ଲୋଇଟେସନ୍ ସେଠି ହେଉଛନ୍ତି, ସେଠୁ ପ୍ରିଭେଣ୍ଟ କରିବା ପାଇଁ ଗ୍ରାମ ସଭା ମିଶିକି ତାର ନିୟମ ବନେଇ ପାରିବ। ସେମାନେ ନିଜେ ଏମ୍ପାୱାର, କାହିଁକିନା ଏଇଟା ପାର୍ଟିସିପେଟରୀ ଡେମୋକ୍ରାସି। ତ ସେମାନେ ତାଙ୍କ ଭିତରେ ଦେଖିବେ ଯେ ମନି ଲେଣ୍ଡର ସେଠି କୌଣସି ବହୁତ ଅଧିକ ରେଟ୍ରେ ପଇସା ଦେଉନାହାନ୍ତି ତ। ତାପରେ ମନି ଲେଣ୍ଡର ପଇସା ଦେବେ କାହିଁକି? ବ୍ୟାଙ୍କର ଆକ୍ସେସ୍ ସେଠି ଅଛି ନା ନାହିଁ, କି ଅଲଗା ସବୁ ଯେଉଁ ସବୁ ମାନେ ଏଷ୍ଟାବ୍ଲିଶଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, ସେଗୁଡ଼ାକ ସେଠି ତାଙ୍କୁ ତାର ଆକ୍ସେସ୍ ଅଛି ନା ନାହିଁ ସେମାନଙ୍କ ପାଖରେ। କାରଣ ତାର ଆକ୍ସେସ୍ ଥିଲେ ଏ ଯେଉଁ ମନି ଲେଣ୍ଡରଙ୍କ ଦ୍ୱାରା ଏକ୍ସପ୍ଲୋଇଟ୍ ହେବେ ନାହିଁ। ବୁଝିହେଲା? ଯଦି କିଏ ହେଉଛି, ତାହେଲେ ତା ଏଗେନଷ୍ଟରେ ନିୟମ କାନୁନ ଛୋଟ ମୋଟ ସେମାନେ ନିଜେ ବନେଇ ପାରିବେ, ଯେହେତୁ ସେମାନେ ପାର୍ଟିସିପେଟରୀ ଡେମୋକ୍ରାସିରେ ରହୁଛନ୍ତି ଏବଂ ଜେନେରାଲାଇଜ୍ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଠାରୁ ତାଙ୍କ ଇନଷ୍ଟିଟ୍ୟୁସନ୍ଟା ଅଧିକ ଅଟୋନୋମି ଏନ୍ଜୟ କରୁଛି। ତାପରେ କମ୍ୟୁନିଟି ଓନରସିପ୍। ଆଚ୍ଛା, ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି, ପଣ୍ଡ ହେଲା, ରାସ୍ତା ହେଲା, ତାଙ୍କର ଯେତେକ ସବୁ ଏରିଆ ଜିନିଷ ଅଛି, ମାନେ ଫରେଷ୍ଟ ପ୍ରଡ଼କ୍ଟ ହେଲା, minor forest product, minor water body, ଏଗୁଡ଼ା ସବୁର କମ୍ୟୁନିଟି ଓନରସିପ୍ ରହିବ ତାଙ୍କ ପାଖରେ, ନା କି ସେଗୁଡ଼ାକ ଆମ ଜମି କି ଆମ ଜିନିଷ। ସେଠି ସବୁ ଲୋକ ୟୁଜ୍ କରିପାରିବେ, ଭାରତର କୌଣସି ବି ଲୋକ। କିନ୍ତୁ ଯଦି ଏକ୍ସକ୍ଲୁସିଭଲି ଦେଖିବା ତ ଟ୍ରାଇବାଲ୍ କମ୍ୟୁନିଟିକି ସେଟା ବିଲଙ୍ଗ କରୁଛି। କୌଣସି ଗୋଟେ ଇଣ୍ଡିଭିଜୁଆଲ ନୁହଁ ଟ୍ରାଇବାଲ୍, କିନ୍ତୁ ଟୋଟାଲ୍ ଆଜ୍ ଏ କମ୍ୟୁନିଟିର ସେ କହିପାରିବ ଯେ ଏ ଗାଁଟା ହେଉଛି ଆମର, ଏ ଗାଁର ଯାହା ବି ରିସୋର୍ସ ଅଛି ସେଗୁଡ଼ା ସବୁ ଆମର। ଫରେଷ୍ଟ ଗୋଟେ ପର୍ଟିକୁଲାର ଏରିଆର ମାଇନର ପ୍ରଡ଼କ୍ଟ ଗୁଡ଼ାକ ସେମାନେ ହିଁ ନେଇପାରିବେ। ତାଙ୍କର ମାନେ ଫରେଷ୍ଟ ପ୍ରଡ଼କ୍ଟ ଉପରେ ତାଙ୍କର ଅଧିକାର ଅଛି। ଜଙ୍ଗଲର ଶୁଖିଲା ପତ୍ର ହେଲା, ଶୁଖିଲା କାଠ ହେଲା, ଏଗୁଡ଼ା ସବୁ ସେମାନେ ହିଁ ତାର ଆକ୍ସେସ୍ କରିପାରିବେ। ଜେନେରାଲ ଗୋଟେ ଲୋକ, ସାଧାରଣ ଲୋକ, ମାନେ ସହର ଏରିଆରୁ ଯାଇକି ତାକୁ ଆକ୍ସେସ୍ କରିପାରିବନି, କାହିଁକିନା ସେଗୁଡ଼ାକ ତାର ନୁହଁ। ତେଣୁ ତାକୁ ମାନେ ତାକୁ କ'ଣ କୁହନ୍ତି, ଏଇଟା କମ୍ୟୁନିଟି ଓନରସିପ୍ ତାଙ୍କର, ଆମର ନାହିଁ, ଆମେମାନେ ଯାଇ ନେଇପାରିବାନି। କିନ୍ତୁ ଟ୍ରାଇବାଲ୍ ପପୁଲେସନ୍ ଯେଉଁ ଅଛନ୍ତି, ସେମାନେ ସେଠୁ ଜଙ୍ଗଲରୁ କିଛି ଝୁଣା ଫୁଣା ଏସବୁ ସଂଗ୍ରହ କରିପାରିବେ। ତାଙ୍କୁ ସରକାର ରାଇଟ୍ସ ଦେଇଛି ନା କି ଇଏ ହେଇଗଲା ଏତିକି। ତାପରେ କନଫ୍ଲିକ୍ଟ ରିଜଲ୍ୟୁସନ୍। ଯଦି ତାଙ୍କ ଭିତରେ ଛୋଟ ମୋଟ କିଛି କନଫ୍ଲିକ୍ଟ ସେଇଠି ବି ହେଲା, ତାହେଲେ ସେ କନଫ୍ଲିକ୍ଟର ରିଜଲ୍ୟୁସନ୍ ବି ତାଙ୍କ ହାତରେ। ଛୋଟ ଛୋଟ କ୍ୱାସି ଜୁଡ଼ିସିଆଲ କହିଲା ଭଳିଆ, ଆକ୍ଚୁଆଲି ତ ପରଫେକ୍ଟଲି କ୍ୱାସି ଜୁଡ଼ିସିଆଲ ନୁହଁ, କିନ୍ତୁ ଛୋଟ ଛୋଟ ଜିନିଷ ସେମାନେ ନିଜେ ନିଜେ ତାକୁ ସେଠି ମ୍ୟାନେଜ୍ କରିପାରିବେ। ସେଇ ଟାଇପ୍ର ମେକାନିଜିମ୍ ବି ସେଠି ସେମାନଙ୍କୁ ଡେଭଲପ୍ କରିବା ପାଇଁ ପାୱାର ଦିଆଯିବ। ସେମାନେ କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ସେ କେଉଁ ୱେରେ କରିବେ, କେଉଁ ଭାବରେ କରିବେ, ସେଟା ବି ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେ ଛୋଟ ଛୋଟ ଡିସ୍ପ୍ୟୁଟ୍ ଗୁଡ଼ାକ ସେ ନିଜେ ନିଜେ ସେଠି ରିଜଲ୍ଭ କରିବେ। ତାପରେ ମାର୍କେଟକୁ ସେମାନେ ରେଗୁଲେଟ୍ କରିବେ, ଆମେ ଆଗରୁ ପଢ଼ିଲେ। ଇଏ ହେଇଗଲା ଫିଚର୍। ତାପରେ ଦେଖନ୍ତୁ ସିଗ୍ନିଫିକାନ୍ସରେ ସେଇ ଟ୍ରାଇବାଲ୍ କମ୍ୟୁନିଟିକୁ ଗଭର୍ଣ୍ଣ କରିବେ ଦେମସେଲ୍ଫ, ସେ ନିଜ ନିଜକୁ ଗଭର୍ଣ୍ଣ କରିବେ, ତାଙ୍କ ଆଇଡେଣ୍ଟିଟି, କଲଚର ଆଉ ରିସୋର୍ସକୁ ପ୍ରୋଟେକ୍ଟ କରିବେ। ତାପରେ ଏକ୍ସପ୍ଲଏଟେସନ୍ରୁ ପ୍ରିଭେଣ୍ଟ କରିବେ ନିଜକୁ। ତାପରେ ପାର୍ଟିସିପେଟରୀ ଡେମୋକ୍ରାସି ଆଉ ଡିସେଣ୍ଟ୍ରାଲାଇଜ୍ ପାୱାର ହେବ ସେଠି, ମାନେ ସେମାନଙ୍କ ପାଖରେ ପାୱାର ରହିବ, ସେଣ୍ଟ୍ରାଲାଇଜ୍ ନ ହେଇକି ତାଙ୍କ ପାଖରେ ନିଜର ବି ଅଟୋନୋମି ରହିବ। ଏସବୁ ହେଇଗଲା। କିଛିଟା ଚ୍ୟାଲେଞ୍ଜେସ୍ ଅଛି, କିଛିଟା ଚ୍ୟାଲେଞ୍ଜେସ୍ ବି ଅଛି। ସେ ଚ୍ୟାଲେଞ୍ଜେସ୍ କ'ଣ? ଫାର୍ଷ୍ଟ ଜିନିଷ ଲ୍ୟାକ୍ ଅଫ୍ ଆୱାରନେସ୍। ପେସା ଆକ୍ଟ ଲାଗିଲା, ଏତେ ପ୍ରକାର ସବୁ ଅଟୋନୋମି ଦିଆହେଲା, ସବୁ ସତ୍ତ୍ୱେ ମଧ୍ୟ ଟ୍ରାଇବାଲ୍ ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନେ ଏସବୁ ଉପରେ ତାଙ୍କର ଇଗ୍ନୋରାନ୍ସ ଅଛି, ସେମାନେ ଜାଣିନାହାନ୍ତି, ଅନଆୱାର ଅଛନ୍ତି ପେସା ଆକ୍ଟ ବିଷୟରେ। ତେଣୁ ଲ୍ୟାକ୍ ଅଫ୍ ଆୱାରନେସ୍, ଆୱାରନେସ୍ ନାହିଁ। ଯେଉଁ ଜିନିଷ ତାଙ୍କ ରାଇଟ୍ସ, ତାଙ୍କ ଅଧିକାର, ତା ବିଷୟରେ ଯଦି ଆୱାରନେସ୍ ନାହିଁ, ସେ ଅଧିକାରକୁ ସେ ଏକ୍ସରସାଇଜ୍ କରିପାରିବେନି। ତାପରେ କନଫ୍ଲିକ୍ଟ ୱିଥ୍ ଷ୍ଟେଟ୍ ଲ। ଯେଉଁ ଲ ବନା ହେଇଛି ଯେ ପେସା ଆକ୍ଟ ଅନୁସାରେ ସେମାନେ ତା ଉପରେ, ଫରେଷ୍ଟ ପ୍ରଡ଼କ୍ଟ ଉପରେ ଏସବୁ କରିପାରିବେ, ହେଲା କି, ସେମିତି କି କୌଣସି ଗୋଟେ ଜିନିଷ ଉପରେ ତାଙ୍କୁ ଅଟୋନୋମି ମିଳିଛି, କିନ୍ତୁ ସରକାର ଯଦି ଜାଣିନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ତା ଉପରେ ଇନ୍ ଡିଟେଲରେ ଇଏ ହେଇନି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଅଲଗା ଜରୁରତ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ନୂଆ ଏମିତି କିଛି ଆଇନ ନେଇ ଆସିଲା ଯେଉଁଗୁଡ଼ାକ ତା ସହିତ କନଫ୍ଲିକ୍ଟ ହେଉଛି, ତାହେଲେ ସେ ଜାଗାରେ ସେମାନଙ୍କ ଆଇନଟା ବହୁତ ମାନେ କ'ଣ ମାନେ କମଜୋର ପଡ଼ିଯାଉଛି, କାହିଁକିନା ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ବଡ଼ ଲେବୁଲରେ ବହୁତ ଅଧିକ ଲୋକ ନାହାନ୍ତି। ଇଏ ହେଇଗଲା। ତାପରେ ଇମ୍ପ୍ଲିମେଣ୍ଟେସନରେ ବହୁତ ଡିଲେ ହେଉଛି। ଆପଣମାନେ ଜାଣିଥିବେ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ଇଣ୍ଡିଆର କେମିତିକା, ଇମ୍ପ୍ଲିମେଣ୍ଟେସନରେ ବହୁତ ଡିଲେ ହେଇଯିବ, ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ତାଙ୍କୁ ମିଳିବନି। ସମସ୍ତେ ଜାଣିଛନ୍ତି, ରୁରାଲ୍ ଏରିଆରେ ରହିବା, ଯଦି ବଡ଼ ଅଫିସର ହେଇକି ରୁରାଲ୍ ଏରିଆରେ ରହିବ, ଆରାମ ଚାକିରି। ଆରାମ ଚାକିରି ଏଇଥିପାଇଁ କାହିଁକିନା କାମ କମ୍ କରିବାକୁ ପଡ଼ୁଛି। ତେଣୁ ବୁଝିପାରିଲେ ତ ଲ୍ୟାକ୍ ଅଫ୍ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ କାହିଁ ମିଳୁଛି, ଡିଲେ କାହିଁ ହେଉଛି ଇମ୍ପ୍ଲିମେଣ୍ଟେସନ୍। ଆଉ ରେଜିଷ୍ଟାନ୍ସ ଫ୍ରମ୍ ବ୍ୟୁରୋକ୍ରାସି। ବ୍ୟୁରୋକ୍ରାଟ୍ ବି ଗ୍ରାମ ସଭାକୁ ରେଜିଷ୍ଟ କରୁଛି, ତ ସେ ତାଙ୍କର ଯେଉଁ ଡିସିସନ୍ ନେଇଛନ୍ତି, ସେ ଡିସିସନ୍କୁ ନ ମାନି ନିଜର ହୁକୁମ ଚଲେଇବା ପାଇଁ ଚିନ୍ତା କରୁଛନ୍ତି ବ୍ୟୁରୋକ୍ରାଟ୍ସ ମାନେ। ତେଣୁ ବ୍ୟୁରୋକ୍ରାସିର ରେଜିଷ୍ଟାନ୍ସ ହେଉଛି। ଆଉ ଏଇ ଯେଉଁ ଜାଗାରେ ଡିଲେ ଇନ୍ ଇମ୍ପ୍ଲିମେଣ୍ଟେସନ୍ ଜାଗାରେ ଗୋଟେ ଟର୍ମ ଲେଖିପାରିବ, ବ୍ୟୁରୋକ୍ରାଟିକ୍ ଇନର୍ସିଆ ଆସିଯାଇଛି, ମାନେ ଫାଇଲ୍ ଉପରୁ ତଳକୁ ମୁଭ୍ କରୁଛି ବହୁତ ସ୍ଲୋରେ। ଏଇଟା ଆକ୍ଚୁଆଲି କେବଳ ପେସା ଆକ୍ଟ ବା ସେଇ ଟ୍ରାଇବାଲ୍ କମ୍ୟୁନିଟି ମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଇଏ ହେଇଗଲା। ତାପରେ ଆଉ ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଏ ଫିଫ୍ଥ ସ୍କେଡ୍ୟୁଲରେ ଯେଉଁ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ସେ ଜାଗାରେ ଗୋଟେ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ଗଠନ ହେବ। ଆଚ୍ଛା, ଏ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି କ'ଣ ଯେଉଁଠି ପେସା ଆକ୍ଟ ଲାଗିବ କେବଳ ସେଇଠି ଗଠନ ହେବ, କିମ୍ବା ସେଇ ଯେଉଁ 10ଟା ରାଜ୍ୟରେ ଗଠନ ହେବ, ଅଲଗା ଜାଗାରେ ହେଇପାରିବନି? ଦେଖନ୍ତୁ, ସେଇ ଯେଉଁ 10ଟା ରାଜ୍ୟ ଅଛି, ତା ଦେହରେ ଯେଉଁ ସିଡ୍ୟୁଲ୍ ଏରିଆ ଗୁଡ଼ାକ ଅଛି, ସେଠି ତ tribal administrative, sorry, tribal advisory committee ଗଠନ ହେବ ହିଁ ହେବ। ଯଦି ଅଲଗା ରାଜ୍ୟରେ କୌଣସି ଏରିଆରେ ଟ୍ରାଇବାଲ୍ ପପୁଲେସନ୍ ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲା, ତାହେଲେ ସେ ସେଠି ବି ସେଟାକୁ ଗଠନ କରିପାରିବ। ସେଠି ବାଧ୍ୟବାଧକତା ନାହିଁ। କିନ୍ତୁ ଏ ଯେଉଁ 10ଟା ରାଜ୍ୟ ଯେଉଁଠି ଫିଫ୍ଥ ସ୍କେଡ୍ୟୁଲ୍ ଭିତରେ ଯିଏ ଅଛନ୍ତି, ସେଠି କରିବାକୁ ମ୍ୟାଣ୍ଡାଟୋରି। ଇଏ ହେଇଗଲା। ସେକେଣ୍ଡ ଜିନିଷ, ଆଧାର ଏଷ୍ଟାବ୍ଲିଶମେଣ୍ଟ। ଏ ଦେଖ, 244 ଏର ପାରା 4A ଅନୁସାରେ ଆସିଛି। ତାପରେ ଏଠି ଦେଖ, ସିଡ୍ୟୁଲ୍ ଏରିଆ ଭିତରେ ଏସବୁ ଜିନିଷ ସିଗ୍ନିଫିକାନ୍ସ ଅଛି, ସବୁ ଦେଖିବେ, ପପୁଲେସନ୍ ଅନୁସାରେ ସେଠି ହେବ ଆଉ ହେଲା କି। କିନ୍ତୁ ତାର କମ୍ପୋଜିସନ୍ଟା ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଆକ୍ଚୁଆଲି ବେଶୀ ପ୍ରିଲିମ୍ ଓରିଏଣ୍ଟେଡ଼। ଦେଖନ୍ତୁ, ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲରେ 20ଟା ମେମ୍ବର ରହିବେ। ସେ 20ଟା ମେମ୍ବର କିଏ ହେବେ ନା, 20ଟା ମେମ୍ବର ଭିତରୁ ମିନିମମ୍ 15ଟା ମେମ୍ବର, ମାନେ 3/4, ତିନି ଭାଗ, ଚାରି ଭାଗରୁ ତିନି ଭାଗ ମିନିମମ୍ MLA ହେଇଥିବେ। କେଉଁ MLA ନା ST MLA, schedule tribe ହେଇଥିବେ। ତେଣୁ ଦେଖନ୍ତୁ, minimum 3/4 schedule tribe member ହେଇଥିବେ ଲେଜିସ୍ଲେଟିଭ୍ ଆସେମ୍ବଲିର, ସେମାନେ ସେ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲର ମେମ୍ବର ହେଇକି ରହିବେ। ଯଦି ନ ହେଇପାରିଲେ, ଯଦି ସେତିକି ଜଣ ST member available ନାହାନ୍ତି ସେ ରାଜ୍ୟରେ, ତାହେଲେ କ'ଣ ହେବ ନା, ତାହେଲେ ଗଭର୍ଣ୍ଣର ନୋମିନେଟ୍ କରିପାରିବେ ଅଲଗା କାହାକୁ ବି। କିନ୍ତୁ ମିନିମମ୍ 20 ମେମ୍ବର ହେବ ଆଉ 20 ମେମ୍ବରରୁ 3/4 ମେମ୍ବର ଟ୍ରାଇବାଲ୍ କମ୍ୟୁନିଟିରୁ ଆସିଥିବା ଦରକାର ଏବଂ ସେମାନେ ଲେଜିସ୍ଲେଟିଭ୍ ଆସେମ୍ବଲିର MLA ହେଇଥିବା ଦରକାର, ମେମ୍ବର ହେଇଥିବା ଦରକାର। ତାହେଲେ ସେମାନେ ଏ ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲର ବି ମେମ୍ବର ହେଇପାରିବେ। ଯଦି ଆଭେଲେବୁଲ୍ ନାହିଁ, ଗଭର୍ଣ୍ଣର ନୋମିନେଟ୍ କରିବ। ଏତିକି ହେଇଗଲା। ତାପରେ ରୋଲ୍ ଆଉ ଫଙ୍କସନ୍ ଜାଣିଛ, ସେଇ ରୋଲ୍ ଇଏ କରିବେ, ରିଭ୍ୟୁ କରିବେ କେମିତି ସବୁ ଚାଲିଛି କ'ଣ। ତାପରେ ଗଭର୍ଣ୍ଣରକୁ ରିପୋର୍ଟ ଦେବେ, ଗଭର୍ଣ୍ଣରର ଆଡ଼ଭାଇସ୍ ଅନୁସାରେ କାମ ଚାଲିବ ମୋଷ୍ଟଲି, ହେଲା କି।
ଏସବୁ ଜିନିଷ, ଲ୍ୟାଣ୍ଡ ହେଲା, ଫରେଷ୍ଟ ହେଲା, ଅଦର ରିସୋର୍ସକୁ ଏକ୍ସପ୍ଲୋଇଟେସନ୍ରୁ କେମିତି ବଞ୍ଚେଇବେ ଟ୍ରାଇବାଲ୍ ପପୁଲେସନ୍, ଏସବୁ ହେଉଛି କାମ। ଆଉ ତ ଏତିକି ଥିଲା ଟୋଟାଲି ଆମର ପେସା ଆକ୍ଟ। ବହୁତ ବଡ଼ ଆକ୍ଟ ନୁହଁ, ସିମ୍ପଲ୍। ଏ ଯେଉଁ ପଞ୍ଚାୟତ ରାଜର ଏକ୍ସଟେନସନ୍ଟା ଯେ ସେଇ ଏକ୍ସଟେନସନ୍ଟାକୁ ଆମେ କେମିତି ଛୋଟ ଛୋଟ ସ୍କେଡ୍ୟୁଲ୍ ଏରିଆରେ ଆପ୍ଲାଏ କରିବା, ସେଟା ଜାଣିଦେଲେ। ଆଉ ଗୋଟେ ଯେଉଁ ସିକ୍ସ ସ୍କେଡ୍ୟୁଲ୍ରେ ଯେଉଁ ଯେଉଁ ରାଜ୍ୟ ଅଛନ୍ତି, ତାଙ୍କୁ କେମିତି ଏକ୍ସଟ୍ରା ଅର୍ଡ଼ିନାରୀ ଅଟୋନୋମି ଦିଆହେଉଛି, ଡିଷ୍ଟ୍ରିକ୍ଟ କାଉନସିଲ୍ କେମିତି ଗଠନ କରାହେଉଛି, ରିଜିଓନାଲ୍ କାଉନସିଲ୍ କେମିତି ଗଠନ କରାହେଉଛି, ଛୋଟ ଛୋଟ ଜୁଡ଼ିସିଆଲ୍ ବଡି ବି କେମିତି ଅଛି, ସେଗୁଡ଼ାକୁ ବି ଆମେ କନସିଡ଼ର କରିବା ପଢ଼ିଲା ବେଳେ। ତ ନେକ୍ସଟ କ୍ଲାସ୍ ଯେବେ ସେଟା ଆଣିବା ସିକ୍ସ ସ୍କେଡ୍ୟୁଲ୍ ଗୁଡ଼ାକ, ଆଉ ଲଦାଖରେ କାହିଁକି ଆମର ସୋନମ ୱାଙ୍ଗଚୁକ ପ୍ରୋଟେଷ୍ଟ କରୁଥିଲେ ଯେ ଆମକୁ ସିକ୍ସ ସ୍କେଡ୍ୟୁଲ୍ ଭିତରେ ହିଁ ଏନରୋଲ୍ କରାଅ, ଫିଫ୍ଥ ସ୍କେଡ୍ୟୁଲ୍ ଭିତରେ ଏନରୋଲ୍ କରିବା ପାଇଁ ସରକାର ଚାହିଁଲେ ବି ସିଏ କାହିଁକି କହୁଥିଲେ ସିକ୍ସ ସ୍କେଡ୍ୟୁଲ୍ରେ କର, ତା ବିଷୟରେ ବି ଆମେ ଦେଖିବା। ତ ଆଜି ପାଇଁ ଏତିକି। Thank you, thank you for watching.